ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ସରସ୍ୱତୀ ମହାମାୟେ ବିଦ୍ୟେ କମଳଲୋଚନେ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଜୟ ମାତା କଜଳେଇ ତୋ ପାଦେ ଜୁହାର, ତୋର ନାମ ଧରି ଘରୁ ହୋଇଲୁ ବାହାର। ବିପଦେ ଆପଦେ ମାଲୋ ହୋଇଥିବୁ ସାହା, ତୋର ବିନା କେହି ନାହିଁ କରିଛି ଭରସା। ତୋ ମହିମା ବର୍ଣ୍ଣିବାକୁ ନାହିଁ ମୋ ସାହସ, ଦୀନହୀନ ହାପି ସଦା ତୋର ପାଦେ ଦାସ। ଜୟ ଜୟ ମା କଜଳେଇ ପାଦେ କରେ ବନ୍ଦନ, କର ଯୋଡୁଛୁ ତୋର ପାଦେ ମାଲୋ ପ୍ରଣାମ ଘେନ। ହୋ ହୋ ହୋ।
ଭକତଙ୍କ ଦୁଃଖ ବୁଝୁଛୁ, ଉଡ଼ାଇ ତୋର ଧ୍ୱଜା।
ଓ ହୋ ହୋ ଆ ଆ ଆ।
ତୋର ନାମ ତୁଣ୍ଡେ ଧରିଲେ ବିପଦ ହୁଏ ଦୂର। ତୁ ହିଁ ଏକା ସାହା ଭରସା, ଘଣ୍ଟ ଘୋଡ଼ାଇ ଧର।
ହୋ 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 ଆ ଆ ଆ।
ତୋ ମହିମା ବର୍ଣ୍ଣିବାକୁ ମା ମୋର ନାହିଁ ସାହସ। ଦୀନହୀନ ହାପି କହୁଛି ସଦା ତୋ ପାଦେ ଦାସ।
ହୋ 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 ଆ ଆ ଆ।
ହୋ।
ହୋ ଆ ଆ।
ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ବାହାର ହୋଇଲୁ ପିଲା ଗୋପାଳ, ଧୂଳି ବୋଳି ହୋଇ ଗାଈ ଓଗାଳ। ଦାଣ୍ଡେ ଉଡ଼ାଇ ଧୂଳି ଅବିର ହୋଇ ବଳି। ଆସରେ ସୁଦାମା ଭାଇ, ଆସ ସୁବଳ, ବାହାର ହୋଇଲୁ ପିଲା ଗୋପାଳ।
ବାହାର ହୋଇଲୁ ପିଲା ଗୋପାଳ।
ଲଉଡ଼ି ଖେଳିବୁ ଗାଈ ଓଗାଳ।
ଲଉଡ଼ି ଖେଳିବୁ ଗାଈ ଓଗାଳ।
ଲଉଡ଼ି ଖେଳିବୁ ଗାଈ ଓଗାଳ।
ଲଉଡ଼ି ଖେଳିବୁ ଗାଈ ଓଗାଳ।
ଦାଣ୍ଡେ ଉଡ଼ାଇ ଧୂଳି ଅବିର ହୋଇ ବଳି।
ଦାଣ୍ଡେ ଉଡ଼ାଇ ଧୂଳି ଅବିର ହୋଇ ବଳି।
ଦାଣ୍ଡେ ଉଡ଼ାଇ ଧୂଳି ଅବିର ହୋଇ ବଳି।
ଦାଣ୍ଡେ ଧୂଳି ଉଡ଼ାଇ ଅବିର ହୋଇ ବଳି।
ଆସରେ ସୁଦାମା ଭାଇ, ଆସ ସୁବଳ,
ବାହାର ହୋଇଲୁ ପିଲା ଗୋପାଳ। ଧୂଳି ବୋଳି ହୋଇ ଗାଈ ଓଗାଳ। ବାହାର ହୋଇଲୁ ପିଲା ଗୋପାଳ। ଧୂଳି ବୋଳି ହୋଇ ଗାଈ ଓଗାଳ।
ବେଶଭୂଷା ସାଜି ସର୍ବେ ହେଲୁ ବାହାର, କାନ୍ଧରେ ବାହୁଙ୍ଗି ଭାର ଦିଶେ ସୁନ୍ଦର।
ବେଶଭୂଷା ସାଜି ଆମେ ହେଲୁ ବାହାର, କାନ୍ଧରେ ବାହୁଙ୍ଗି ଭାର ଦିଶେ ସୁନ୍ଦର।
ବେଶଭୂଷା ସାଜି ସର୍ବେ ହେଲୁ ବାହାର, କାନ୍ଧରେ ବାହୁଙ୍ଗି ଭାର ଦିଶେ ସୁନ୍ଦର।
ବେଶଭୂଷା ସାଜି ଆମେ ହେଲୁ ବାହାର, କାନ୍ଧରେ ବାହୁଙ୍ଗି ଭାର ଦିଶେ ସୁନ୍ଦର।
ଆଉ ମନେ ହୋଇ ଆନନ୍ଦ ଆଦି ଦେବକୀ ଦେବୀ ଗର୍ଭୁ ଜନନ, ଗୋପୀ ଗୃହେ ବର୍ଦ୍ଧନ, ମାୟା ପୁତନା ଜୀବିତା ହରଣ, ଗୋବର୍ଦ୍ଧନ ଧାରଣ, କଂସ କେଶୀ ଛେଦନ, କୌରବାଦୀ ଦହନ, କୁନ୍ତି ସୁତ ପାଳନ, ଇତି ଭାଗବତ କଥନ, ଶ୍ରୀକୃଷ୍ଣ ଲୀଳାମୃତ। କର ଯୋଡ଼ି ସଭା ସ୍ଥଳେ କରୁଛି ଜୁହାର।
କର ଯୋଡ଼ି ସଭା ସ୍ଥଳେ କରୁଛି ଜୁହାର।
କର ଯୋଡ଼ି ସଭା ସ୍ଥଳେ କରୁଛି ଜୁହାର।
କର ଯୋଡ଼ି ସଭା ସ୍ଥଳେ କରୁଛୁ ଜୁହାର।
ଅପରାଧ କ୍ଷମା କର ଏ ଦୀନହୀନର ହେ ଜଗତ ଠାକୁର।
ଅପରାଧ କ୍ଷମା କର ହେ ଦୀନହୀନର ହେ ଜଗତ ଠାକୁର।
ସହଜେ ଅଜ୍ଞାନ ମୋହି ନାହିଁ ବୁଦ୍ଧି ଜ୍ଞାନ।
ସହଜେ ଅଜ୍ଞାନ ମୋହି ନାହିଁ ବୁଦ୍ଧି ଜ୍ଞାନ।
କେବଳ ଗୋପାଳ କୁଳେ ହୋଇଛୁ ଜନମ ହେ, ହୋଇଛୁ ଜନମ।
କେବଳ ଗୋପାଳ କୁଳେ ହୋଇଛୁ ଜନମ ହେ, ହୋଇଛୁ ଜନମ।
ହରି ବୋଲ ହୁଳି ଏକ ସ୍ୱରେ ଥିବ।
ହରି ବୋଲ ହୁଳା ହୁଳି ଏକ ସ୍ୱରେ ଥିବ।
ପ୍ରଭୁ ରାଧା ମାଧବଙ୍କ କରୁଣା ହୋଇବ ହେ, କରୁଣା ହୋଇବ।
ପ୍ରଭୁ ରାଧା ମାଧବଙ୍କ କରୁଣା ହୋଇବ ହେ, କରୁଣା ହୋଇବ।
ଶୁଣ ହେ ସୁଜ୍ଞାନୀ ଜନ ମନ କର୍ଣ୍ଣ ଦେଇ।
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 ଗୋପାଳଙ୍କ ଜନ୍ମ କଥା କହୁଛି ବୁଝାଇ।
ଗୋପାଳଙ୍କ ମନ କଥା କହୁଛି ବୁଝାଇ।
ବସୁଦେବ ବୋଲି ଏକ ଗୋପାଳ ଅଟଇ।
ବସୁଦେବ ବୋଲି ଯେ ଗୋପାଳ ଅଟଇ।
ବସୁଦେବ ବୋଲିଣ ଯେ ଗୋପାଳ ଅଟଇ।
ବସୁଦେବ ବୋଲିଣ ଯେ ଗୋପାଳ ଅଟଇ।
ଭାରିଜା ନାମ ତାହାର ଶାରଦା ଯେ ଥାଇ।
ଭାରିଜା ନାମ ତାହାର ଶାରଦା ଯେ ଥାଇ।
ସେ ଶାରଦା ଦେବୀ ଠାରୁ ତିନି ପୁତ୍ର ଜନ୍ମ।
ସେ ଶାରଦା ଦେବୀ ଠାରୁ ତିନି ପୁତ୍ର ଜନ୍ମ।
ବସୁଦେବ ବୋଲି ଜାଣ ଜ୍ୟେଷ୍ଠ ପୁତ୍ର ନାମ।
ବସୁଦେବ ବୋଲିଣ ଯେ ଜ୍ୟେଷ୍ଠ ପୁତ୍ର ନାମ।
ଅର୍କ ପୁତ୍ର ଦେବମଣି ମଧ୍ୟମ ଅଟଇ।
ମଧ୍ୟମ ନାମ ତଳି ମଧ୍ୟମ ଅଟଇ।
କନିଷ୍ଠ ପୁତ୍ରର ନାମ ଗତରେ ଥାଇ।
କନିଷ୍ଠ ପୁତ୍ରର ନାମ ଗତରେ ରହି।
ଏହିପରି ଗୋପାଳଙ୍କ ଜନ୍ମ ଅଟଇ।
ଏହିପରି ଗୋପାଳଙ୍କ ଜନ୍ମ ଅଟଇ।
ଏହିପରି ଗୋପାଳଙ୍କ ଜନ୍ମ ଅଟଇ।
ଏହିପରି ଗୋପାଳଙ୍କ ଜନ୍ମ ଅଟଇ।
ଠିକେ ଠିକେ ଯାହା ଜାଣି କହିଲି ବୁଝାଇ।
ଠିକେ ଠିକେ ଯାହା ଜାଣି କହିଲି ବୁଝାଇ।
ଆଉ ଠିକେ ଠିକେ ଯାହା ଜାଣି କହିଲି ବୁଝାଇ।
ଠିକେ ଠିକେ ଯାହା ଜାଣି କହିଲି ବୁଝାଇ। ହେ ଆସଲ ସାଙ୍ଗ ମକର, ହେ କାହିଁ ଗଲା ମାଡ଼ ଖିଆ ଲବଣୀ ଚୋର, କାହିଁ ଗଲା ଦଗାଦାର ନଟ ନାଗର। ଆଉ ଲଳିତା ସଖୀ କହଇ ଶୁଣଲ ମକର। କଣ ହେଇଛି ଜାଣିଛ? ଆଉ ଲଳିତା ସଖୀ କହଇ ଶୁଣଲ ମକର, ଆଉ ବାଟ ଘାଟେ ଜଗି ବସେ ଯଶୋଦା କୁମର। ତାକୁ ଦେଖିଲେ ଡର ମାଡ଼ଇ, ଗଲା କାହିଁ ଗଲା ମାଡ଼ ଖିଆ ଲବଣୀ ଚୋର, କାହିଁ ଗଲା ଦଗା ତାର ନଟ ନାଗର। ଆସଲ ସାଙ୍ଗ ମକର, କାହିଁ ଗଲା ଦଗାଦାର ନଟ ନାଗର, କାହିଁ ଗଲା ମାଡ଼ ଖିଆ ଲବଣୀ ଚୋର।
କାହିଁ ଗଲା ମାଡ଼ ଖିଆ ଲବଣୀ ଚୋର, କାହିଁ ଗଲା ମାଡ଼ ଖିଆ ଲବଣୀ ଚୋର,
କାହିଁ ଗଲା
ମାଡ଼ ଖିଆ ଲବଣୀ ଚୋର, କାହିଁ ଗଲା ଦଗା ଦିଆ ଲବଣୀ ଚୋର।
ଲଳିତା ସଖୀ କହଇ ଶୁଣଲ ମକର, ବାଟ ଘାଟେ ଜଗି ବସେ ଯଶୋଦା କୁମର।
ଲଳିତା ସଖୀ କହଇ ଶୁଣଲ ମକର, ବାଟେ ଘାଟେ ଜଗି ବସେ ଯଶୋଦା କୁମର।
ଲଳିତା ସଖୀ କହଇ ଶୁଣଲ ମକର, ବାଟ ଘାଟେ ଜଗି ବସେ ଯଶୋଦା କୁମର।
ଲଳିତା ସଖୀ କହଇ ଶୁଣଲ ମକର, ବାଟେ ଘାଟେ ଜଗି ବସେ ଯଶୋଦା କୁମର।
କେତେ ଜାଣିଲ ସେହି ହୁନ୍ଦର, କାହିଁ ଗଲା ମାଡ଼ ଖିଆ ଲବଣୀ ଚୋର, କାହିଁ ଗଲା ଲଗାଦାର ନଟ ନଗର।
କାହିଁ ଗଲା ମାଡ଼ ଖିଆ ଲବଣୀ ଚୋର, କାହିଁ ଗଲା ଦଗା ଦିଆ ଲବଣୀ ଚୋର, କାହିଁ ଗଲା ଦଗା ଦିଆ ଲବଣୀ ଚୋର, କାହିଁ ଗଲା ମାଡ଼ ଖିଆ ଲବଣୀ ଚୋର।
ଶୁଣ ପଣ୍ଡିତ ଶ୍ରେଣୀ ହରିବଂଶ କାହାଣୀ, ହରିବଂଶ କାହାଣୀ, ଦୋଳ ଗୋବିନ୍ଦ ଚରିତ୍ର ଅମୃତବାଣୀ।
ଏ ଶୁଣ ପଣ୍ଡିତ ଶ୍ରେଣୀ ହରିବଂଶ କାହାଣୀ, ହରିବଂଶ କାହାଣୀ, ଦୋଳ ଗୋବିନ୍ଦ ଚରିତ ଅମୃତ ବାଣୀ।
ଶୁଣ ପଣ୍ଡିତ ଶ୍ରେଣୀ ହରିବଂଶ କାହାଣୀ, ହରିବଂଶ କାହାଣୀ, ଦୋଳ ଗୋବିନ୍ଦ ଚରିତ୍ର ଅମୃତବାଣୀ।
ଶୁଣ ପଣ୍ଡିତ ଶ୍ରେଣୀ ହରିବଂଶ କାହାଣୀ, ହରିବଂଶ କାହାଣୀ, ଦୋଳ ଗୋବିନ୍ଦ ଚରିତ ଅମୃତ ବାଣୀ।
1700 ଚରି ଘେନି ରାଧା ସୁନ୍ଦରୀ, ଘେନି ରାଧା ସୁନ୍ଦରୀ, ଯମୁନାକୁ ବାହାରିଲେ ସ୍ନାନ କରି।
ଯମୁନାକୁ ବାହାରିଲେ ସ୍ନାନ କରି, ଯମୁନାକୁ ବାହାରିଲେ ସ୍ନାନ କରି।
ଅଙ୍ଗୁ କାଢି ରତନ ଗଳେ ଥୋଇ ଯତନ, ଗଳେ ଥୋଇ ଯତନ, ନିର୍ମଳ ଜଳେ କରନ୍ତି ଆନନ୍ଦ ମନ।
ନିର୍ମଳ ଜଳେ କରନ୍ତି ଆନନ୍ଦ ମନ, ନିର୍ମଳ ଜଳେ କରନ୍ତି ଆନନ୍ଦ ମନ।
ସ୍ନାନ ସାରି ଉଠିଲେ, ସ୍ନାନ ସାରି ଉଠିଲେ, ଅଳଙ୍କାର ନାଇଲେ, ଅଳଙ୍କାର ନାଇଲେ, ନିଜ ନିଜ ସଦନକୁ ଗମନ କଲେ।
ନିଜ ନିଜ ସଦନକୁ ଗମନ କଲେ, ନିଜ ନିଜ ସଦନକୁ ଗମନ କଲେ।
ଅଜ୍ଞାନେ ରାଧାରାଣୀ କର୍ଣ୍ଣେ ତାତ ଗମଣି, କର୍ଣ୍ଣେ ତାତ ଗମଣି, ଛାଡ଼ି ଚାଲି ଗଲେ ଗୀତେ ଗୋବିନ୍ଦ ଭଣି।
ଛାଡ଼ି ଚାଲି ଗଲେ ଗୀତେ ଗୋବିନ୍ଦ ଭଣି, ଛାଡ଼ି ଚାଲି ଗଲେ ଗୀତେ ଗୋବିନ୍ଦ ଭଣି।
ଆରେ ଦେଖ ଦେଖ ଆସିଗଲା ହେ ନନ୍ଦଲାଲା, ଆଉ ଗୋପପୁରେ ସେ ତ ଲଗାଏ ପାଲା, କିରେ ଭାରି ସେ ରଗିଲା, ଆଉ ଭାରି ସେ ଚଗଲା, ଦହି ମାଠିଆକୁ ଭାଙ୍ଗି ସେ ଦେବ। ଏ କାହ୍ନୁ ଲୁଚି ଲୁଚି ମଥୁରା।